ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜଧାନୀରେ ବର୍ତ୍ତମାନ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ଅସରାଏ ବର୍ଷା ହେଲେ ରାସ୍ତା ଏବଂ ନାଳ ଗୋଟେ ପ୍ରକାର ଏକକାର ହୋଇପଡ଼ୁଛି ଏବଂ ଯେଉଁଭଳି ଭାବରେ ଏଭଳି ଏକ ମରଣ ଯନ୍ତା ସାଜୁଛି, ଯେଉଁଥିରେ କି ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା, ରାଜଧାନୀ ନାଳ ପାଲଟିଛି ମରଣ ଯନ୍ତା। ବର୍ଷା ଦିନ ଆସିଲେ ରାଜଧାନୀବାସୀଙ୍କ ବଢୁଛି ଭୟ। ଅସରାଏ ବର୍ଷା ହେଲେ ଭାସୁଛି ରାଜଧାନୀ ଭୁବନେଶ୍ୱର। ଅନେକ ନିରୀହଙ୍କ ଜୀବନ ନେଲାଣି ସ୍ମାର୍ଟ ସିଟିର ନାଳ। ପ୍ରତିବର୍ଷ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ବି ରାଜଧାନୀର ଜଳବନ୍ଦୀ ସମସ୍ୟା ଦୂର ହୋଇପାରୁନି। ତେବେ ଏହିଭଳି କିଛି ସମସ୍ୟାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ମରଣ ଯନ୍ତା ପାଲଟିଛି ମୁକୁଳା ନାଳ। ବର୍ଷା ଦିନ ଆସିଲେ ରାଜଧାନୀବାସୀଙ୍କ ବଢୁଛି ଭୟ। ଅସରାଏ ବର୍ଷା ହେଲେ ଉବୁଟୁବ ହେଉଛି ରାଜଧାନୀ ଭୁବନେଶ୍ୱର। କେଉଁଠି ଘରେ ନର୍ଦ୍ଦମା ପାଣି ପଶୁଛି ତ ଆଉ କେଉଁଠି ରାସ୍ତା ଓ ନର୍ଦ୍ଦମା ପାଣି ଏକାକାର ହୋଇ ପ୍ରବାହିତ ହେଉଛି। ତେବେ ସ୍ମାର୍ଟ ସିଟିର ନାଳ ଅନେକ ନିରୀହଙ୍କ ଜୀବନ ନେଇଥିବା ବେଳେ ଗାଁ ଚିତ୍ରଠାରୁ ବଳିଯାଇଛି ସ୍ମାର୍ଟ ସିଟିର ଚିତ୍ର। ବିଲ୍ଡରମାନେ ବିନା ପ୍ଲାନ୍ରେ ଲୋକଙ୍କୁ ଜାଗା ବିକିଥିବା ବେଳେ ବିଡିଏ ଜାଗା ନ ଦେଖି ଘର ପାଇଁ ପ୍ଲାନ୍ ମଞ୍ଜୁର କରିଦେଲେ। ଆଉ ବିଏମ୍ସି ରାସ୍ତା, ଡ୍ରେନ୍ ଓ କଲଭର୍ଟ ତିଆରି ଦାୟିତ୍ୱ ଆମର ନୁହେଁ ବୋଲି କହି ହାତ ଝାଡ଼ିଦେଲେ, ଯାହାର ଶିକାର ହୋଇଗଲେ 15 ବର୍ଷର ଜଣେ ନିରୀହ ଛାତ୍ର। ରବିବାର ଡ୍ରେନ୍ର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ଦୀର୍ଘ 18 ଘଣ୍ଟାର ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଜଣକ ବରମୁଣ୍ଡା ଗାଁ ଢିପସାହିର ହୃଷିକେଶ ବେହେରାଙ୍କ ପୁଅ ଜ୍ୟୋତି ପ୍ରକାଶ ଓରଫ ରାଜା। ଟ୍ୟୁସନ ପାଇଁ ସୌଭାଗ୍ୟନଗର ଅଭିମୁଖେ ବାହାରିଥିଲେ ରାଜା। ହେଲେ ବାଟରେ ଯେ ମୁକୁଳା ଡ୍ରେନ୍ ମୃତ୍ୟୁ ଫାଶ ହୋଇ ବସିଛି, ସେ କଥା କିଏ ବା ଜାଣିଥିଲା? ଲଗାଣ ବର୍ଷାରେ ରାସ୍ତା ବୁଡ଼ି ଯାଇଥିବାରୁ ରାସ୍ତା ଓ ଡ୍ରେନ୍ ସମାନ ହୋଇଯାଇଥିଲା। ଫଳରେ ବାଟ ଜାଣି ନପାରି ଡ୍ରେନ୍ରେ ପଡ଼ି ଭାସି ଯାଇଥିଲେ ରାଜା। ଏହି ଘଟଣା ପରେ ମନେ ପଡ଼େ ପୁପୁନଙ୍କ କଥା। ଠିକ୍ 6 ବର୍ଷ ତଳେ, ଅର୍ଥାତ୍ 2015 ମସିହା ଅଗଷ୍ଟ 25 ତାରିଖ ଅପରାହ୍ନର ଘଟଣା। ନୟାପଲ୍ଲୀରେ 8 ବର୍ଷର ପୁପୁନ ଟ୍ୟୁସନରୁ ଫେରୁଥିବା ବେଳେ ମୁକୁଳା ଡ୍ରେନ୍ରେ ପଡ଼ି ଭାସି ଯାଇଥିଲେ। ସେହିପରି ଭାବେ 2013 ମସିହା ଅଗଷ୍ଟ ମାସରେ ଜାଲି ଗଳି ଅଞ୍ଚଳର ପାଉରୁଟି କାରଖାନାରେ କାମ କରୁଥିବା ଜଣେ ଯୁବକ ଶୌଚ ପାଇଁ ନର୍ଦ୍ଦମା ଭିତରକୁ ଯାଇଥିବା ବେଳେ ବର୍ଷା ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। କେବଳ ଏତିକିରେ ରାଜଧାନୀବାସୀଙ୍କ ଦୁଃଖ ସରିନଥିଲା। ପରେ 2018 ଅଗଷ୍ଟ 13 ତାରିଖରେ ୟୁନିଟ୍ 6 ଗଙ୍ଗନଗର ବନଦୁର୍ଗା ମନ୍ଦିର ନିକଟ ପିଚୁ ପଡ଼ିଆ ବସ୍ତିରେ ରହୁଥିବା ହରିହର ପଟ୍ଟନାୟକ ନର୍ଦ୍ଦମା ନମ୍ବର 7ରେ ଭାସିଯାଇ ତାଙ୍କର ମୃତ୍ୟୁ ଘଟିଥିଲା। ଶେଷରେ 2019 ମସିହା ଜୁଲାଇ 25 ତାରିଖରେ ସାଲିଆ ସାହି ଆଦିବାସୀ ଗାଁରେ ରହୁଥିବା ଆନ୍ଧ୍ରପ୍ରଦେଶ ମଣ୍ଡେସା ଗାଁର ଟି ଆକମା ବଜାରରୁ ଫେରୁଥିଲେ। ରାସ୍ତା କାମ ଚାଲୁଥିବାରୁ ନାଳ ସବୁ ମୁକୁଳା ପଡ଼ିଥିଲା। ରାସ୍ତା ଉପରେ ପାଣି ସୁଅ କିଛି ଏଭଳି ଥିଲା ଯେ ଟି ଆକମା ନାଳ ଭିତରକୁ ପଡ଼ି ଭାସି ଯାଇଥିଲେ। ରାଜଧାନୀରେ ଏବେ ସୁଦ୍ଧା 5 ଜଣଙ୍କ ମୁଣ୍ଡ ନେଲାଣି ଖୋଲା ଡ୍ରେନ୍। ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ରାଜଧାନୀରେ ଜଳବନ୍ଦୀ ସମସ୍ୟା କେବେ ଦୂର ହେଉଛି। Bureau report, Swapna TV.
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଏତେ ବର୍ଷ ଭିତରେ ପାଖାପାଖି 5 ଜଣଙ୍କର ଜୀବନ ନେଲାଣି ମୁକୁଳା ଟ୍ରେନ୍। ଏବଂ ଗତକାଲି ଯେଉଁ ଘଟଣା ଘଟିଛି, 15 ବର୍ଷର ଗୋଟେ ନାବାଳକର ଜୀବନ ଯାଇଛି ଏବଂ ଏଇ ଯେଉଁ ମୁକୁଳା ଡ୍ରେନ୍ ଯୋଗୁଁ, ମୁକୁଳା ଡ୍ରେନ୍ରେ ଭାସିଯିବା କାରଣରୁ ତାର ଜୀବନ ଯାଇଛି। ଡ୍ରେନ୍ରେ ଯେଉଁଭଳି ଭାବରେ 19 ଘଣ୍ଟାର ଅପରେସନ୍ କରାଯାଇଥିଲା ଏବଂ 19 ଘଣ୍ଟାର ଅପରେସନ୍ ପରେ ହିଁ ଶେଷରେ ତାର ମୃତଦେହ ହିଁ ଉଦ୍ଧାର କରାଯାଇଥିଲା। ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ରୁ ତାର ଡେଡ୍ ବଡି ମିଳିଥିଲା। ଏବଂ କାଲିଠାରୁ ଯେଉଁଭଳି ଭାବରେ ଯେଉଁ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶ କଥା କହିପାରିବା, ଯେଉଁଭଳି ଭାବରେ ନିଖୋଜ ହୋଇଯାଇଥିଲେ ଏବଂ ଆଜି ତାଙ୍କର ମୃତଦେହ ମିଳିବା ପରେ କୋଉଠି ନା କୋଉଠି ବର୍ତ୍ତମାନ ସ୍ମାର୍ଟ ସିଟି ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି ଏବଂ ସବୁଠି ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି, ଶୋକାକୁଳ ପରିବେଶ ରହିଛି। ଏବଂ ଯଦିଓ ଅନୁକମ୍ପାମୂଳକ ରାଶି ଦିଆଯାଉଛି, 4 ଲକ୍ଷ ମିଳିବ ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଗୋଟେ 15 ବର୍ଷ ଜୀବନର ଛାତ୍ରର ଜୀବନ ଯାଇଛି ଏବଂ ପରିବାରରେ ଯେଉଁଭଳି ଭାବରେ ଶୋକର ଛାୟା ଖେଳିଯାଇଛି, କୋଉଠି ନା କୋଉଠି ଗୋଟେ ସବୁଠି ଶୋକର ଛାୟା ଖେଳିଯାଇଛି। ଏ ମୁକୁଳା ଡ୍ରେନ୍ ଅନେକ ଲୋକଙ୍କର ଜୀବନ ନେଇସାରିଲାଣି, 5 ଜଣଙ୍କର ଜୀବନ ଏହା ଭିତରେ ନେଇସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବିଏମ୍ସି ଦିଗରେ ପଦକ୍ଷେପ ନେଉନି ଏ ପର୍ଯ୍ୟନ୍ତ? ଏବଂ ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା ଏବଂ ଆଜି ଯେଉଁଭଳି ଭାବରେ ମୃତଦେହ ମିଳିଲା, ତେବେ ଏ ଯେଉଁ ନାବାଳକ 15 ବର୍ଷର ଯେଉଁ ଜ୍ୟୋତି ପ୍ରକାଶ ରହିଥିଲେ, ତାଙ୍କର ମୃତ୍ୟୁ ପାଇଁ ବର୍ତ୍ତମାନ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଘଟଣା ସାମ୍ନାକୁ ଆସୁଛି। କାହିଁକି ବିଏମ୍ସି ଏ ଦିଗରେ ପଦକ୍ଷେପ ନେଇପାରୁନି ଏବଂ ଯେଉଁ ନଗର ଉନ୍ନୟନ ବିଭାଗ କଥା ଆସୁଛି, ତା ଆଡ଼କୁ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ଏବଂ ତାକୁ ନେଇ ମଧ୍ୟ ଗୋଟେ ରାଜନୀତି ଆରମ୍ଭ ହୋଇଗଲାଣି। ବିଜେପି ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ବିଏମ୍ସି ଅଫିସ ମଧ୍ୟ ଘେରାଉ କରିଥିଲା। ଯଦି ଗତକାଲିର ଘଟଣା ଦେଖିବା, 19 ଘଣ୍ଟାର ଅପରେସନ କରାଯାଇଥିଲା, ଯେଉଁ ଡ୍ରେନ୍ରେ ଭାସି ଯାଇଥିଲେ 15 ବର୍ଷର ନାବାଳକ ଜଣକ ଜ୍ୟୋତି ପ୍ରକାଶ ବେହେରା, ଦଶମ ଶ୍ରେଣୀରେ ପଢ଼ନ୍ତି ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ଲାଗିଥିଲେ, ରେସ୍କ୍ୟୁ ଅପରେସନ କରାଯାଇଥିଲା, ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ ଆଜି ଅର୍ଥାତ୍ 18-19 ଘଣ୍ଟାର ଅପରେସନ ପରେ ତାଙ୍କର ମୃତଦେହ ମିଳିଥିଲା ଶେଷରେ। ଏବଂ ଯେଉଁ ଘଟଣା ଘଟିଛି କି ତାଙ୍କୁ ରିଲିଫ କୋଡ ଅନୁସାରେ ଅନୁକମ୍ପା ଦିଆଯିବ ବୋଲି କୁହାଯାଉଛି, ଅଶୋକ ପଣ୍ଡା ଯାହା ସୂଚନା ଦେଇଛନ୍ତି। ଏବଂ ଯେଉଁ ସାଇକେଲ ଯୋଗେ ଗତକାଲି ଯେଉଁ ଟ୍ୟୁସନ ଯାଉଥିଲେ, କୋଉଠି ନା କୋଉଠି ଯିବା ପାଇଁ ଟ୍ୟୁସନ ଯିବା ପାଇଁ ବାହାରିଥିଲେ, କିନ୍ତୁ ଶବ ହୋଇ ସେ ଆଜି ଘରକୁ ଫେରିଛନ୍ତି। ସବୁଠି ଶୋକାକୁଳ ପରିବେଶ ରହିଛି, ଶୋକର ଛାୟା ଖେଳିଯାଇଛି, ପରିବାରରେ ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା ଏବଂ ସମସ୍ତେ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଘଟଣା ପରେ। କୋଉଠି ନା କୋଉଠି ବିଏମ୍ସିର ଏଇ ପାରିବା ପଣିଆ ଉପରେ ଆଙ୍ଗୁଠି ତ ନିର୍ଦ୍ଦେଶ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଜ୍ୟୋତି ପ୍ରକାଶ ମହାପାତ୍ର। ଜ୍ୟୋତି, ଯେଉଁଭଳି ଭାବରେ ଆମେ ମଧ୍ୟ ରିପୋର୍ଟ ଦେଖାଉଥିଲେ, ଦୀର୍ଘ ଦିନ ଧରି ଏଇଭଳି ଭାବରେ 5 ଜଣଙ୍କର ଜୀବନ ନେଇସାରିଲାଣି ଏ ମୁକୁଳା ଡ୍ରେନ୍, ତଥାପି ବିଏମ୍ସି ନୀରବଦ୍ରଷ୍ଟା, କାହିଁକି ଏ ଦିଗରେ ପଦକ୍ଷେପ ନେଉନି? ଗତକାଲି ଯେଉଁ ଆଜିର ଯେଉଁ ଘଟଣା ଘଟିଛି, କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ୟା ପରେ ଗୋଟେ ଚେତିବ କି ବିଏମ୍ସି?
ନିହାତି ଭାବରେ ପ୍ରିୟମ୍ବଦା, ଇଏ ଗୋଟେ କାଲି ଗୋଟେ ଦୁଃଖଦ ଖବର ଥିଲା ଭୁବନେଶ୍ୱର ରାଜଧାନୀବାସୀମାନଙ୍କ ପାଇଁ। ଯେତେବେଳେ ରାଜଧାନୀରେ ତୁହାକୁ ତୁହା ବର୍ଷା ଚାଲିଥିଲା, ସେ ସମୟରେ ଜଣେ ନାବାଳକ ଛାତ୍ର ବାହାରିଥିଲେ ଟ୍ୟୁସନ୍ ଯିବା ପାଇଁ ଏବଂ ହଠାତ୍ ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ପାଖରେ ତାଙ୍କ ସାଇକେଲକୁ ପାଣି ଭସାଇ ନେଇଥିଲା ଏବଂ ପାଖରେ ଥିବା ଏକ ମୁକୁଳା ନାଳରେ ସେ ଭାସି ଯାଇଥିଲେ ଏବଂ ପାଖାପାଖି 19 ଘଣ୍ଟାର ଖୋଜାଖୋଜି କରିସାରିଲା ପରେ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ପୋଲିସ ବାହିନୀ। ତେବେ ପ୍ରିୟମ୍ବଦା, ଆମେ ଆଗରୁ ଶୁଣୁଥିଲେ, ଅନେକ ପ୍ରକାର ଖବର ଆସୁଥିଲା ଯେ ଲୋକମାନେ ପୋଖରୀକୁ ଗାଧୋଇ ଗଲାବେଳେ ପୋଖରୀରେ ଭାସି ଯାଉଛନ୍ତି। ଖବର ଆସୁଥିଲା ଲୋକମାନେ ସମୁଦ୍ରରେ ଗାଧୋଇଲା ବେଳେ ସମୁଦ୍ରରେ ଭାସି ଯାଉଛନ୍ତି। ଖବର ଆସୁଥିଲା ଲୋକମାନେ ନଦୀରେ ଗାଧୋଇଲା ସମୟରେ ଭାସି ଯାଉଛନ୍ତି। କିନ୍ତୁ ଏତେ ପ୍ରଥମ ଥର ପାଇଁ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ରାଜଧାନୀ ଭୁବନେଶ୍ୱରରେ, ଏଠି ଲୋକମାନେ ନାଳରେ ଭାସି ଯାଉଛନ୍ତି। କଥା ଉଠୁଛି, ଯେଉଁ ନାଳରେ ବର୍ଜ୍ୟବସ୍ତୁ ଯିବା କଥା, ଯେଉଁ ନାଳରେ ସହରାଞ୍ଚଳର ଅଧିକା ପାଣି ବାହାରକୁ ଯିବା କଥା, ନିଷ୍କାସିତ ହେବା କଥା, ସେଇ ନାଳରେ ଲୋକମାନଙ୍କର ଜୀବନ ଯାଉଛି କେମିତି? ଏଇ କଂକ୍ରିଟ ଜଙ୍ଗଲ ଭିତରେ ଲୋକମାନଙ୍କର ମୁଣ୍ଡ କେମିତି ନେଉଛି ନାଳଗୁଡ଼ିକ ଏବଂ ଏଇ ସହରାଞ୍ଚଳର ନାଳଗୁଡ଼ିକ ମଣିଷ ଖିଆ ନାଳରେ ପରିବର୍ତ୍ତନ କେବେଠୁ ହେଲାଣି ଏବଂ ଏଇମାନଙ୍କୁ ନାଳଗୁଡ଼ିକୁ ମଣିଷ ଖିଆ ନାଳରେ ପରିବର୍ତ୍ତନ କରିବା ପାଇଁ କିଏ ଏମାନଙ୍କୁ ଚାନ୍ସ ଦେଇଛି? ଏସବୁ ଭିତରେ ଆଲୋଚନା ଆମେ ନିଶ୍ଚିତ କରିବା। କିନ୍ତୁ ପ୍ରିୟମ୍ବଦା, ପୁଣି ଥରେ ମୁଁ ଚାହୁଁଛି ସେଇ ଷ୍ଟାଟିଷ୍ଟିକ୍ସକୁ ଦେଖାଇଦେବା ପାଇଁ। ମାନେ 2015 ମସିହାରେ ନୟାପଲ୍ଲୀରେ, ଏଇ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଟ୍ୟୁସନରୁ ଫେରିବା ବେଳେ 8 ବର୍ଷର ଛୁଆ ଖୋଲା ନାଳରେ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାପରେ 2000 ତାର 2 ବର୍ଷ ପୂର୍ବରୁ 2013 ମସିହାରେ ମଧ୍ୟ ଜାଲିଗଳିରେ ଜଣେ ଯୁବକ ନର୍ଦ୍ଦମାରେ ଭାସି ଯାଇଥିଲେ। ତାପରେ 2018 ମସିହାରେ ୟୁନିଟ୍ 6 ନମ୍ବରରେ ଆପଣଙ୍କର ଗଙ୍ଗନଗରରେ ନର୍ଦ୍ଦମାରେ ଜଣେ ଲୋକ ମଧ୍ୟ ଭାସି ତାଙ୍କର ମୃତ୍ୟୁ ଘଟିଥିଲା। ସେହି ପରିପ୍ରେକ୍ଷୀରେ 2019ରେ ମଧ୍ୟ ସାଲିଆ ସାହିରେ ଜଣେ ମହିଳାଙ୍କର ମଧ୍ୟ ଖୋଲା ନାଳରେ ପଡ଼ି ତାଙ୍କର ଜୀବନ ଯାଇଥିଲା। ଏବଂ ସେଇଭଳି ଆଜି ଯାହାକି ଆମେ ଆଉ ଜଣେ ନାବାଳକଙ୍କର ମୃତଦେହ ଆଜି ଉଦ୍ଧାର କରିଛେ। ମାନେ ଏଇ କିଛି ବର୍ଷ ଭିତରେ 5 ଜଣଙ୍କର ମୁଣ୍ଡ ଖାଇଲାଣି ଭୁବନେଶ୍ୱରର ନାଳଗୁଡ଼ିକ। ଇଏ ଗୋଟେ ଦୁଃଖର କଥା ପ୍ରିୟମ୍ବଦା, ଯେଉଁ କଥା ଆପଣ ପଚାରୁଛନ୍ତି, ଏଇଥିପାଇଁ ଦାୟୀ କିଏ, କାହିଁକି ଏଭଳି ପ୍ରକାର ବାରମ୍ବାର ଖବର ସାମ୍ନାକୁ ଆସୁଛି। କାହିଁକି ଯେଉଁ ନାଳ ଗୁଡ଼ିକ ତିଆରି ହେଇଛି ଜଳ ଗୁଡ଼ିକୁ ନିଷ୍କାସିତ କରିବା ପାଇଁ, ସେମାନେ ଜଳ ନିଷ୍କାସିତ କରିବେ କ'ଣ, ବରଂ ଲୋକମାନଙ୍କୁ ସେମାନେ ଜୀବନରୁ ମାରି ଦେଉଛନ୍ତି। ପ୍ରଥମେ ଦାୟୀ କରିବା ବିଲ୍ଡରମାନଙ୍କୁ ପ୍ରିୟମ୍ବଦା, ସିଧାସଳଖ କହିବି, କାରଣ ବିଲ୍ଡର ମାନେ ବିନା ପ୍ଲାନ୍ରେ ଜାଗା ଗୁଡ଼ିକ ବିକ୍ରି କରୁଛନ୍ତି। ଯେଉଁ ଜାଗା ଗୁଡ଼ିକରେ ବିକ୍ରି ହେବା କଥା ନୁହଁ, ଅନେକ ଗୁଡ଼ିଏ ଗୋଚର ଜମି ରହିଛି, ଅନେକ ଗୁଡ଼ିଏ ଖାଲି ସ୍ଥାନ ରହିଛି, ଯେଉଁ ଜାଗା ଗୁଡ଼ିକରେ କି ପାଣି ଗୁଡ଼ିକ ଓଭରଫ୍ଲୋ ହେଲେ ସେଠି ସେଟା ମାଟି ତାକୁ ଭିଡ଼ିବା କଥା, କିନ୍ତୁ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ବିନା ଅନୁମୋଦନରେ ତାକୁ ଆପଣମାନଙ୍କର ବିଲ୍ଡର ମାନେ ଜାଗା ବିକ୍ରି କରୁଛନ୍ତି। 2 ନମ୍ବର କାରଣ କହିବି, ବିଡିଏ ସବୁ ନ ପରଖି କାହିଁକି ମଞ୍ଜୁରୀ ଦେଉଛି ଏଭଳିଆ ପ୍ଲାନ୍କୁ? ଆପଣ ଦେଖିବେ ଯେଉଁ ଜାଗାରେ ଘର ହେବା କଥା ନୁହଁ, ଯଦି ବି ଠିକାଦାର ମାନେ, ଯଦି ବା ବିଲ୍ଡର ମାନେ ସେମାନଙ୍କୁ ଜାଗା ବିକ୍ରି କରୁଛନ୍ତି, ତାହେଲେ ବିଏମସି କାହିଁକି ଚୁପ୍ ବସୁଛି? ବିଏମସି କାହିଁକି ଅନୁମୋଦନ ଦେଉଛି ଏଭଳିଆ ଜାଗାରେ ଘର କରିବା ପାଇଁ? କାହିଁକି ନା ଆପଣ ଦେଖିଥିବେ ଯେତେବେଳେ ପାଖାପାଖି ସବୁ ଘର ଗୁଡ଼ିକ ହୋଇଯାଏ, ରାସ୍ତା ଟିକେ ସ୍କୁଇଜ୍ ହେଇଯାଏ। ରାସ୍ତା ସ୍କୁଇଜ୍ ହେଇଗଲେ ଡେଫିନେଟଲି ଆପଣ ଦେଖିବେ ନାଳ ଗୁଡ଼ିକ ମଧ୍ୟ ସଂକୁଚିତ ହୋଇଯିବ, ତେଣୁ ଚାନ୍ସେସ୍ ରହିଛି ନାଳ ଗୁଡ଼ିକ ଛୋଟ ହୋଇଯାଉଛି ଏବଂ ସେଠି ଅନେକ କେବଳ ମଣିଷ କାହିଁକି ଗାଈ ଗୋରୁ ଏବଂ ଅନେକ ପଶୁମାନଙ୍କର ମଧ୍ୟ ଜୀବନ ଯାଉଛି। ତୃତୀୟ କଥା ହେଲା, ଅନେକ ପ୍ରାକୃତିକ ନାଳ ଥିଲା ଭୁବନେଶ୍ୱରରେ ପ୍ରିୟମ୍ବଦା, ସେଗୁଡ଼ିକ କାଳକ୍ରମେ ପୋତି ହୋଇଯାଇଛି। କାହିଁକି ନା ଏଇ ଯେଉଁ କଂକ୍ରିଟ ଜଙ୍ଗଲ ତଳେ ପ୍ରାକୃତିକ ନାଳ ଗୁଡ଼ିକ ରହିଗଲା। ଗୋଟେ ବଡ଼ ଉଦାହରଣ ଦେବି, ଭୁବନେଶ୍ୱର ଗଙ୍ଗୁଆ ନାଳ। ଗଙ୍ଗୁଆ ନାଳକୁ ଆଗରୁ ସବୁତକ ଡ୍ରେନ୍ ବର୍ତ୍ତମାନ ଆମେ ସବୁ ତାକୁ ସଂଯୋଗ କରିଦେଲେ ଏବଂ ଭୁବନେଶ୍ୱରର ଆମେ ତଥାକଥିତ ସହରବାସୀ ଗଙ୍ଗୁଆ ନାଳକୁ ପୋତି ସେଠି ଆମେ ଘର କରିବାରେ ବ୍ୟସ୍ତ। ତେଣୁ ଯେଉଁ ଓଭରଫ୍ଲୋ ପାଣିଟା ଯାଉଥିଲା, ଯେଉଁ କୃତ୍ରିମ ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ଥିଲା, କାଳକ୍ରମେ ସେଗୁଡ଼ିକ ଯେତେବେଳେ ସବୁ ପୋତି ହେଇଯାଉଛି, ବନ୍ଦ ହେଇଯାଉଛି, ତେଣୁ ଓଭରଫ୍ଲୋ ପାଣିଟା ଟାଉନରୁ ବାହାରକୁ ବାହାରି ପାରୁନି। ଆଉ ଗୋଟେ କଥା କହିବି ଯେ ଅନେକ ଗୁଡ଼ିଏ ନାଳ ଆମେ ଦେଖିବା ସେଗୁଡ଼ିକ ମୁକୁଳା ପଡ଼ୁଛି। ଯଦି ନାଳ ଗୁଡ଼ିକ ହୋଇଯାଉଛି, ନାଳ ଗୁଡ଼ିକ ତିଆରି ବି ହେଇସାରୁଛି, ତା ଉପରେ କାହିଁକି ସ୍ଲାବ୍ ପଡ଼ୁନି? ଏଇଟା ଗୋଟେ ମୁଖ୍ୟ କଥା। ଆମେ ଦେଖୁଛେ ଏଇ 5 ବର୍ଷରେ ଯେଉଁ ଜୀବନ ଯାଇଛି 5 ଲୋକଙ୍କ ଘର ପାଖାପାଖି ସବୁ କେସ୍ରେ ଆପଣ ଦେଖନ୍ତୁ ସେ ମୁକୁଳା ନାଳ ଯୋଗୁଁ ଜୀବନ ଯାଇଛି, ତ କାହିଁକି ଆମେ ତା ଉପରେ ସ୍ଲାବ୍ ପକାଇ ପାରୁନେ? ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଡ୍ରେନ୍ ଯେଉଁ ରହିଛି, ଡ୍ରେନ୍ର ଦୁଇ ସାଇଡ଼୍ଟା ହାଇଟ୍ କାହିଁକି କରାଯାଉନି? ଡ୍ରେନ୍ର ଦୁଇ ସାଇଡ଼୍ ରାସ୍ତାଠୁ କାହିଁକି ହାଇଟ୍ ହେଉନି? ରାସ୍ତାଠୁ ସେଟା କାହିଁକି ବହୁତ ଲୋୟର ରହୁଛି? ତେଣୁ ପାଣି ଗୁଡ଼ିକ ଜଣାପଡ଼ୁନି, ଲେଭେଲ୍ ମିଶିଯାଇଛି। ସେଇ କଥାରେ କହିବି, କାଲି ଯେଉଁ ନାବାଳକଙ୍କର ଜୀବନ ଯାଇଛି ପ୍ରିୟମ୍ବଦା, ସେଠି ସେ ସ୍ଥାନୀୟ ବାସିନ୍ଦାମାନେ କାଲି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେମାନେ କହିଲେ ଯେତେବେଳେ ସେ ନାଳଟି ସେଠି ତିଆରି ଚାଲିଥିଲା, ସେମାନେ ସେଇ ସମୟରେ ମଧ୍ୟ ତତ୍କାଳୀନ ନିର୍ବାହୀ ଯନ୍ତ୍ରୀଙ୍କୁ ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ଏଇ ନାଳ ମଧ୍ୟ କୌଣସି ନା କୌଣସି ଲୋକଙ୍କର ଜୀବନ ନେବ, କାରଣ ନାଳର ହାଇଟ୍ ହେଇନଥିଲା। କାରଣ ନାଳ ଉପରେ ଯେଉଁ ବ୍ରିଜଟା ଯାଇଛି, ବ୍ରିଜଟା କ'ଣ ହେଇଥିଲା ନା ତଳେ ରହିଯାଇଥିଲା ଏବଂ ନାଳଟା ଉଚ୍ଚା ରହିଯାଇଥିଲା, ଏବଂ ଯେଉଁଥିପାଇଁ କାଲି ଯେଉଁ ନାବାଳକ ଜଣକ ଯାଇଥିଲେ ସେ ବ୍ରିଜ ଉପରେ ଯାଉଛନ୍ତି ଏବଂ ନାଳର ପାଣି ବ୍ରିଜ ଉପରେ ମାଡ଼ି ଆସିଛି, ତ ନିହାତି ଭାବରେ ତାଙ୍କର ଜୀବନ ଯାଇଛି।
କୋଉଠି ନା କୋଉଠି ମୁକୁଳା ଡ୍ରେନ୍ ବର୍ତ୍ତମାନ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଲାଣି।
ନିହାତି ଭାବରେ ସେ କଥା ମୁଁ କହୁଛି ଆପଣଙ୍କୁ ପ୍ରିୟମ୍ବଦା ଯେ ଆମେ ନାଳ ତିଆରି କରୁଛେ, କିନ୍ତୁ ତା ଉପରେ ଆମେ କାହିଁକି କୌଣସି ପ୍ରକାର ଘୋଡ଼ଣୀ ବ୍ୟବସ୍ଥା କରୁନେ, କାହିଁକି ତା ଉପରେ ଆମେ ସ୍ଲାବ୍ ପକାଇ ପାରୁନେ? ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଇଏ ତଥାକଥିତ ସ୍ମାର୍ଟ ସିଟି ଆମର, ଆମେ ସାରା ଭାରତରେ 1 ନମ୍ବର ସ୍ମାର୍ଟ ସିଟି, କିନ୍ତୁ ପ୍ରିୟମ୍ବଦା ଏସବୁ ଜିନିଷ ଦେଖିଲେ ଲାଗୁଛି କି ଯେ ଏଇ ଆମ ସ୍ମାର୍ଟ ସିଟି କୋଉଠି ନା କୋଉଠି କମ୍ ପଡ଼ିଯାଉଛି, ପଛ ପଡ଼ିଯାଉଛି ତାର ସ୍ମାର୍ଟନେସ୍ ଦେଖେଇବାରେ। କାହିଁକିନା ଯଦି ଘଣ୍ଟେ ଅଧଘଣ୍ଟେ ହେଲେ ଆମେ ପାଣି ଗୁଡ଼ିକୁ ଠିକ୍ ଭାବରେ ନିଷ୍କାସନ କରିପାରୁନେ ଏବଂ ନାଳରେ ପଡ଼ି ଲୋକମାନଙ୍କର ଜୀବନ ଯାଉଛି, ତେବେ ଆମେ କିଭଳି ଭାବରେ କହିପାରିବା ଯେ ଆମେ ସ୍ମାର୍ଟ ସିଟି ନମ୍ବର 1 ବୋଲି? ଆପଣ ଦେଖନ୍ତୁ, ଖାଲି ଭୁବନେଶ୍ୱର କାହିଁକି, ଯଦି କଟକ ପରିପ୍ରେକ୍ଷୀରେ ମଧ୍ୟ ଦେଖିବା, ଅଧଘଣ୍ଟେ ଯଦି ବର୍ଷା ହେଇଯାଉଛି ଆମେ ଜଳକୁ ନିଷ୍କାସନ କରିପାରୁନି, ଇଏ ଗୋଟେ ଲଜ୍ଜାକର କଥା। ପ୍ରିୟମ୍ବଦା, ମୁଁ ଏଠି ଟିକିଏ ଆପଣମାନଙ୍କୁ ସୂଚି ଦେବା ପାଇଁ ଚାହିଁବି, 5000 ବର୍ଷ ପୂର୍ବରେ ଯେତେବେଳେ ସିନ୍ଧୁ ସଭ୍ୟତା ଥିଲା, ମହେଞ୍ଜୋଦାର ସଭ୍ୟତାରେ ସେ ସମୟର ଲୋକମାନେ ଏଭଳି ପ୍ରକାର ଟାଉନ୍ ପ୍ଲାନିଂ କରିଥିଲେ, ଏଭଳି ପ୍ରକାର ଗୁରୁତ୍ୱାରୋପ କରୁଥିଲେ ଜଳସେଚନ ଉପରେ, ଏଭଳି ଭାବରେ ସେମାନେ ଗୁରୁତ୍ୱାରୋପ କରୁଥିଲେ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ, ସୁରୁଖୁରୁ ଭାବରେ ଟାଉନର ପାଣି ଗୁଡ଼ିକ ପଳାଉଥିଲା। କିନ୍ତୁ ଆମେ 5000 ବର୍ଷ ପରେ ତାହେଲେ ଆମେ କ'ଣ ଅଗ୍ରଗତି କରିଛେ? ଯଦି 5000 ବର୍ଷ ପୂର୍ବେ ଲୋକମାନେ ତାଙ୍କ ସହରର ପାଣିକୁ ଠିକ୍ ଭାବରେ ନାଳ ଦ୍ୱାରା ନିଷ୍କାସିତ କରିପାରୁଥିଲେ, ତାହେଲେ 5000 ବର୍ଷ ପରେ ଆମେ ଗୋଟେ ଟେକ୍ନୋଲୋଜିକାଲ ଇରାରେ ରହିକି ମଧ୍ୟ ଆମେ କାହିଁକି ସେଭଳିଆ କାମ କରିପାରୁନେ? ତେଣୁ ଏଥିପାଇଁ ଦାୟୀ ଆମେ କରିବା କାହାକୁ? ଆଉ ଗୋଟିଏ କଥା କହିବି ଯେ ଆପଣ ଦେଖନ୍ତୁ, ଇସ୍କନ ପାଖରେ ଯଦି ପାଖାପାଖି ଅଧଘଣ୍ଟେ ବି ବର୍ଷା ହେଇଯାଉଛି, ପ୍ରତିବର୍ଷ ଆମେ ଦେଖୁଛୁ ସେଠି ଗୋଟେ କାର୍ ଭାସିଯିବା ଭଳିଆ ପରିସ୍ଥିତି ସାମ୍ନାକୁ ଆସୁଛି, ବାରମ୍ବାର ଆସୁଛି, ଆମେ ଦେଖୁଛେ। ତାପରେ କିଛି ସମୟ ପରେ ପୁଣି ବିଏମ୍ସି କର୍ତ୍ତୃପକ୍ଷ ଯାଉଛନ୍ତି, ସେଠି ମୋଟର ଲାଗି ପାଣିକୁ ନିଷ୍କାସନ କରାଯାଉଛି। ଆଚାର୍ଯ୍ୟ ବିହାର ଛକରେ ମଧ୍ୟ ସମାନ ଅବସ୍ଥା, ଜୟଦେବ ବିହାରରେ ମଧ୍ୟ ସମାନ ଅବସ୍ଥା। ଆମେ ରାସ୍ତା ଏନ୍ଏଚ୍ ଉପରେ ଆମେ ମୋଟର ପମ୍ପ ଲଗାଉଛେ ଏବଂ ସେଠୁ ପାଣିକୁ ନିଷ୍କାସନ କରୁଛେ। ଓଭରବ୍ରିଜ୍ ଯାଇଛି ଭୁବନେଶ୍ୱର ଉପରେ, ଓଭରବ୍ରିଜ୍ ଉପରେ ମଧ୍ୟ ସମାନ ଅବସ୍ଥା। ଓଭରବ୍ରିଜ୍ ଉପରେ ମଧ୍ୟ ଆମେ ବର୍ଷା ହେଉଥିବ ଏହା ମଧ୍ୟ ଦେଖୁଛେ, ବିଏମ୍ସିର ଅଧିକାରୀମାନେ ଆସି ଓଭରବ୍ରିଜ୍ ଉପରେ ଥିବା ଛାତକୁ କଣା କରୁଛନ୍ତି, କାନ୍ଥକୁ କଣା କରୁଛନ୍ତି, ପାଣି ସିଧା ଆସି ତଳେ ପଡ଼ୁଛି। ତେଣୁ ଇଏ ପ୍ରକାର ଗୋଟିଏ କୃତ୍ରିମ ଯେଉଁ ବନ୍ୟା ସୃଷ୍ଟି ହେଉଛି ଭୁବନେଶ୍ୱର, ଏଥିପାଇଁ ଦାୟୀ କିଏ ରହୁଛି? କାହିଁକି ବିଏମ୍ସି ଏଥିପ୍ରତି ନିଘା ଦେଉନି ବା ଏନ୍ଏଚ୍ଆଇ ଯୋଗୁଁ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ପାଣିର ରାସ୍ତାଘାଟରେ ଜମୁଛି, ଓଭରଫ୍ଲୋ ହୋଇପାରୁନି, ଯେଉଁ ହେଉଛି ପାଣି ଗୁଡ଼ାକ ତାର ନିଷ୍କାସନ କାହିଁକି ଠିକ୍ସେ ହୋଇପାରୁନି, ୟା ଉପରେ କାହିଁକି ଗୁରୁତ୍ୱାରୋପ କରାଯାଉନି? ଆମେ ଦେଖୁଛି ତ ଆଜିର ଘଟଣା ନୁହେଁ, ଏଭଳିଆ ଘଟଣା ବାରମ୍ବାର ଚାଲିଛି, ବାରମ୍ବାର।
ନିହାତି ଜ୍ୟୋତି, ଅନେକ ଦିନରୁ ଏଭଳି ଘଟଣା ଘଟିଛି। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଦେଖାଇଛେ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ଅସରାଏ ବର୍ଷାରେ ଯେଉଁ ବନ୍ୟାର ଭ୍ରମ ସୃଷ୍ଟି କରୁଛି, ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର କିଭଳି ଭାବରେ ବୟାନ କରୁଛି ତା ଆପଣ ମଧ୍ୟ ନିହାତି ଦେଖିଥିବେ। କିନ୍ତୁ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ଏସବୁ ପ୍ରୋବ୍ଲେମ ରହୁଛି, ଡ୍ରେନେଜ ପ୍ରୋବ୍ଲେମ ହଉ, ଏ ପାଣି ଜମି ରହିବା ପ୍ରୋବ୍ଲେମ ହଉ, କାହିଁକି ବିଏମସି ଏ ଦିଗରେ ପଦକ୍ଷେପ ନେଉନି? କାହିଁକି ଯେଉଁ ସମସ୍ୟା ରହୁଛି ସେ ସମାଧାନ କରିବା ପାଇଁ ବିଏମସି କେବେ ଚେଷ୍ଟା କରୁନି?
ଆପଣ ଦେଖନ୍ତୁ, ଆମେ ଯେତେବେଳେ ଅସୁବିଧା ଆସୁଛି ସେତେବେଳେ ଆମକୁ ମୁଣ୍ଡକୁ ଆସୁଛି କେମିତି ଆମେ ସମାଧାନ କରିବା, କିନ୍ତୁ ପୂର୍ବରୁ ଆମେ ସମାଧାନ ରାସ୍ତା ଜମା ଖୋଜୁନି। ଖରା ଦିନ ହେଉ, ଶୀତ ଦିନ ହେଉ, ଆମେ ଏଇ ସମୟରେ ସଜାଗ ହେଇଯିବା କଥା ଯେ ବର୍ଷା ଦିନେ ଆମେ କିଭଳି ଭାବରେ ଭୁବନେଶ୍ୱରକୁ ଏଇ ଯେଉଁ ପାଣି ଦାଉରୁ ରକ୍ଷା କରିପାରିବା। କାରଣ ବର୍ତ୍ତମାନ ଗୋଟିଏ ପ୍ରକାର ବିପଦ ଆଣୁଛି ପାଣି। ବର୍ତ୍ତମାନ ଲୋକମାନେ ପ୍ରିୟମ୍ବଦା ଆଗରୁ ଅପେକ୍ଷା କରୁଥିଲେ ବର୍ଷା ଅସରାଏ ହେଲେ କୃଷକ ଖୁସିରେ ହସି ଉଠୁଥିଲା, କିନ୍ତୁ ଆଜି ଭୁବନେଶ୍ୱରବାସୀ ଅସରାଏ ବର୍ଷା ହେଲେ ଭୟଭୀତ ହୋଇଯାଉଛନ୍ତି, କାଳେ ପାଣି ଆମ ଘର ଭିତରୁ ପଶି ଆସିବ କି, କାଳେ ଯେଉଁ ଯାଇଛି ଖୋଲା ନାଳ ଓଭରଫ୍ଲୋ ହେଇକି ପାଣି ଏଥିରେ ଆମ ପିଲା ଯାଇଛି ବାହାରକୁ ସେ ଭାସିଯିବ କି, କାଳେ ଏଇ ନାଳର ପାଣି ଘର ଭିତରକୁ ପଶି ଆସିବ କି, ଏମିତି ଅନେକ ପ୍ରକାର ଭୟ ସୃଷ୍ଟି ହେଉଛି ବର୍ତ୍ତମାନ ମାନେ ବର୍ଷା ହେଲେ ଭୁବନେଶ୍ୱରରେ। କିନ୍ତୁ ୟାର ଗୋଟେ ସ୍ଥାୟୀ ସମାଧାନ କାହିଁକି କରାଯାଇ ପାରୁନାହିଁ? ମୁଁ ଏଇ କଥା କହିବି ଆପଣଙ୍କୁ। ଆପଣ ଦେଖନ୍ତୁ, କଟକରେ ମଧ୍ୟ ଜାଇକା ଗୋଟେ କମ୍ପାନୀ କାମ ନେଇଛି ଆପଣଙ୍କର ଜଳ କିଭଳି ଭାବରେ ନିଷ୍କାସିତ ହେବ। ବର୍ଷ ବର୍ଷ ହେଲା ସେ ସେଠି କରୁଛି କ'ଣ? ଜାଇକା ମଧ୍ୟ ତାର ପ୍ରକଳ୍ପ କାମ ଏଠି ସମ୍ପୂର୍ଣ୍ଣ କରିପାରୁନି। ଏବଂ ବିଏମ୍ସିରେ ମଧ୍ୟ ଯେଉଁ କଥା ଆପଣ ପଚାରୁଛନ୍ତି କାହିଁକି ବିଏମ୍ସି ପ୍ରୋଆକ୍ଟିଭଲି କାମ କରୁନି, ଆମେ ଖାଲି ପରସ୍ପର ପ୍ରତି ଗୋଟିଏ କାଦୁଅ ଫିଙ୍ଗା ଫୋପଡ଼ା ରାଜନୀତିରେ ବ୍ୟସ୍ତ ରହୁଛେ। ଆପଣ ଦେଖିଥିବେ କିଛି ଦିନ ତଳେ ଯେତେବେଳେ ଲଗାଣ ବର୍ଷା ଯୋଗୁଁ, ଏଇ 2-3 ଦିନ ତଳେ ଯେତେବେଳେ ଭୁବନେଶ୍ୱରରେ ଘରେ ଘରେ ପାଣି ପଶିଲା ଲଘୁଚାପ ଯୋଗୁଁ, ସେ ସମୟରେ ଆସି ଭୁବନେଶ୍ୱର ସାଂସଦ କହିଲେ ଯେ ଗୋଟେ ରାଜନୈତିକ ଅଭାବ ରହିଯାଉଛି ଯେଉଁଥିପାଇଁ କି ବିଏମ୍ସି ଠିକ୍ ଭାବରେ ପ୍ରୋଆକ୍ଟିଭଲି କାମ କରିପାରୁନି ଏବଂ ଏଇ ଯେଉଁ ଜଳ ନିଷ୍କାସନ ସମସ୍ୟା ହୋଇପାରୁନି। ଏବଂ ଅପରପକ୍ଷରେ ଶାସକ ଦଳର ମଧ୍ୟ କିଛି ଟାଣୁଆ ଲୋକ କହିଲେ ଯେ କାହିଁକି ସିଏ ତ ନିଜେ ହିଁ ଥିଲେ ବିଏମ୍ସିର କମିଶନର ଥିଲେ, ତାହେଲେ କାହିଁକି ସେ ସମୟରେ ସେ କାମଟି ଠିକ୍ସେ କରିନଥିଲେ? ତେଣୁ ଆମେ ସମସ୍ତେ ଖାଲି ପରସ୍ପର ପ୍ରତି ଗୋଟିଏ କାଦୁଅ ଫିଙ୍ଗା ଫୋପଡ଼ା ହେଉଛେ, ରାଲି କରିଦେଉଛେ, ଅନଶନ କରୁଛେ ଏବଂ ତାପରେ ସରକାର କିଛି ମାତ୍ରାରେ ଗୋଟେ ଅନୁକମ୍ପାମୂଳକ ରାଶି ପ୍ରଦାନ କରୁଛନ୍ତି ଯିଏ ମୃତକଙ୍କ ପରିବାରକୁ। ଏଠି କଥା ଉଠୁଛି କେବଳ ଅନୁକମ୍ପାମୂଳକ ରାଶି ପ୍ରଦାନ କରିଦେଲେ କ'ଣ ଯେଉଁ ଭୁବନେଶ୍ୱର ସମସ୍ୟା ରହିଛି ତାହା କ'ଣ ସମାଧାନ ହୋଇପାରିବ? ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିକୁ ଆମେ ହରାଇ ବସୁଛେ, କ'ଣ ସେ ମୂଲ୍ୟବାନ ଜୀବନ ଗୁଡ଼ିକ ପୁଣି ଥରେ ଫେରି ଆସିପାରିବ? କ'ଣ ଭୁଲ ଥିଲା କାଲି ସେ ନାବାଳକର, ଯେଉଁ ନାବାଳକ ଜଣକ ସ୍କୁଲ ପାଠ ପଢ଼ିବା ପାଇଁ ଯାଉଥିଲା, ଟ୍ୟୁସନ୍ ଯାଉଥିଲା ପାଠ ପଢ଼ିବା ପାଇଁ, ସିଏ କ'ଣ ଜାଣିଥିଲା ଯେ ଆଜି ମୋର ଜୀବନର ଶେଷ ଦିନ ହେବ ବୋଲି? ତେବେ କାହିଁକି ଏଭଳିଆ ଅଘଟଣ ବାରମ୍ବାର ଘଟୁଛି ଏବଂ କାହିଁକି ରାଜନୈତିକ ଯେଉଁ ଇଚ୍ଛା ଶକ୍ତି ରହିଛି ତାକୁ କାହିଁକି କାର୍ଯ୍ୟକାରୀ କରାଯାଉନି? ୟା ଉପରେ ନିଶ୍ଚିତ ଭାବରେ ବିଏମ୍ସି ଗୋଟେ ପ୍ରୋଆକ୍ଟିଭଲି କାମ କରିବା ଦରକାର ଏବଂ ଭୁବନେଶ୍ୱରକୁ ଯେଉଁ ବାରମ୍ବାର ଏଭଳି ପ୍ରକାର ଜୀବନ ହାନି ହେଉଛି, ଯେଉଁ ନାଳ ଗୁଡ଼ିକ ମଣିଷ ଖିଆ ନାଳରେ ବର୍ତ୍ତମାନ ପରିବର୍ତ୍ତନ ହେଲାଣି, କମ୍ ସେ କମ୍ ସେ ନାଳ ଗୁଡ଼ିକୁ ମଣିଷ ଖାଇବାରୁ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ କରିବାର ଦରକାର ପଡ଼ିଛି। ପ୍ରିୟମ୍ବଦା,
ନିହାତି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଏମିତି ସବୁ ବର୍ଷ, ଅନେକ ବର୍ଷ ଆମେ ଦେଖୁଛେ 5 ଜଣଙ୍କର ପାଖାପାଖି, ଆମେ ଯାହା ରିପୋର୍ଟ କହୁଛି 5 ଜଣଙ୍କର ଜୀବନ ଏମିତି ଗଲାଣି ମୁକୁଳା ଡ୍ରେନ୍ ଅନୁସାରେ। ତେବେ ନିହାତି ଭାବରେ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ବିଲ୍ଡର ହଉ, ବିଡିଏ ହଉ, ବିଏମସି ହଉ, ଏସବୁ ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏଥିପାଇଁ କି ଦାୟୀ ବୋଲି। ତେବେ ନିଜ ଆଡ଼ୁ ଏମାନେ ନିଜ ଦୋଷ ମୁଣ୍ଡେଇବେ କି? ନିଜ ଦାୟୀ ଯେଉଁ କୁହାଯାଉଛି ଏଥିପାଇଁ ସରକାର ହୁଅନ୍ତୁ କିମ୍ବା ବିଏମସି ହଉ, ନିଜକୁ ଦାୟୀ କରିବ କି?
ନିଶ୍ଚିତ ଭାବରେ ଏମାନେ ନିଜେ ହିଁ ଦାୟୀ, କାରଣ ଏଇମାନଙ୍କର ଏସବୁ ଯେଉଁ ଖାମଖିଆଲି ମନୋଭାବ ହଉ ବା ଏମାନେ କାମ କରିବା ପାଇଁ ଚାହୁଁନାହାନ୍ତି, ଏଇ ଦୁଇଟି କାରଣରୁ ଏଭଳି ପ୍ରକାର ଘଟଣା ସାମ୍ନାକୁ ବାରମ୍ବାର ଆସୁଛି ଏବଂ ନିହାତି ଭାବରେ ଏମାନେ ଗୋଟେ ପ୍ରକାର ସିରିୟସ୍ ହେବା ଦରକାର, କାରଣ ସେଇମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଅନେକ ଜୀବନ, ମୂଲ୍ୟବାନ ଜୀବନ ବର୍ତ୍ତମାନ ରାଜଧାନୀରେ ଯାଉଛି। ଇଏ ଗୋଟେ ହସ ଲାଗୁଛି ମାନେ ପ୍ରିୟମ୍ବଦା ଶୁଣିଲେ, ମାନେ ଗୋଟେ କଂକ୍ରିଟ ଜଙ୍ଗଲ ଭିତରେ ନାଳ ଗୁଡ଼ିକ ମଣିଷ ମୁଣ୍ଡ ଖାଇଯାଉଛି, ସମୁଦ୍ର ଖାଉନି, ନଦୀ ଖାଉନି, ପୋଖରୀ ଖାଉନି, ବରଂ ଖାଉଛି ନାଳ ଗୁଡ଼ିକ। ତେଣୁ କାହିଁକି ବିଏମ୍ସି ପ୍ରୋଆକ୍ଟିଭଲି ଆ ଉପରେ ଆକ୍ସନ୍ ନ ନେଉଛି? ଏବେ ସମୟ ପଳେଇ ଆସିଛି, ଆଉ ଚୁପଚାପ ବସିବାର ସମୟ ନୁହେଁ। ଭୁବନେଶ୍ୱରକୁ ନାଳ ଗୁଡ଼ିକୁ ବର୍ତ୍ତମାନ କିଭଳି ଭାବରେ ଆମେ ଯେଉଁ ଉପନାଳ ରହିଛି ତା ଉପରେ କିଭଳି ଭାବରେ ଆମେ ସିମେଣ୍ଟର ସ୍ଲାବ୍ ପକାଇ ପାରିବା ବା ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛି ତାକୁ ଯେଉଁ ଆମର ଅଛନ୍ତି ବିଶେଷଜ୍ଞ ଅଛନ୍ତି ବା ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନଙ୍କୁ ଆଣିକି ପ୍ରପର ପ୍ଲାନିଂ କରିକି ଗୋଟେ ଚିରସ୍ଥାୟୀ ସମାଧାନର ରାସ୍ତା କାଢ଼ିବାର ସମୟ ଆସିଛି। କେବଳ ବର୍ଷା ହେଲେ ମଟର ଲଗାଇଦେବା, ପାଣିକୁ ସେଠୁ କାଢ଼ିଦେବା, କି ଯଦି ବର୍ଷା ହେଉଛି ରାସ୍ତାକୁ ଖୋଳିକି ପାଣିକୁ ଗୋଟିଏ ପଟୁ ଆର ପଟକୁ ଆମେ ପାସ୍ କରିଦେବା, ଇଏ ଯେଉଁ ଠିକା ଯେଉଁ ଟେମ୍ପରାରୀ କାମ ଇଏ ଆଉ ଚଳିବନି। ଏଇ ଟେମ୍ପରାରୀ କାମ ଆମେ ଯଦି କରିଥିବା ବାରମ୍ବାର ଏଭଳିଆ ନିରୀହ ଜୀବନ ଯାଉଥିବ, ବାରମ୍ବାର ଏଭଳିଆ ଖବର ସାମ୍ନାକୁ ଆସୁଥିବ। ଆମେ ଦେଖୁଛେ ବର୍ତ୍ତମାନ ଅନେକ ସମୟରେ ଦେଖୁଛେ ବେହେରା ସାହିରେ ମଧ୍ୟ ଦେଖୁଛେ, ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଅଳ୍ପ ବର୍ଷାରେ ସେଠି ପୁରା ସମୁଦ୍ର ଭ୍ରମ ସୃଷ୍ଟି ହେଉଛି, ଲହଡ଼ି ଖେଳୁଛି ପାଣି। ତ ଏ କଥା ତ ଆଜିର ନୁହେଁ, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି। ନୟାପଲ୍ଲୀରେ ମଧ୍ୟ ଆପଣ ଦେଖିବେ ଇସ୍କନର ଅପର ପାର୍ଶ୍ୱରେ ସେଠି ମଧ୍ୟ କାର୍ ଭାସୁଛି, ବାରମ୍ବାର ଏଭଳିଆ ଯେଉଁ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଆମେ ଏଯାବତ ମଧ୍ୟ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ଆମେ
ଯଦି ଆମେ ଆଲୋଚନା କରିବା, ଯଦି ଅଲଗା ରାଜ୍ୟ କଥା କହିବା ଯୋଉଠି ଅଘଟଣ ଘଟୁଛି, ସେଠି ଆନ୍ଧ୍ର ହଉ ଅନେକ ରାଜ୍ୟ ହଉ, ଯଦି ଅଘଟଣ ଘଟିଲା ତା ପରବର୍ତ୍ତୀ ସମୟରେ ତାର ସମାଧାନ କରାଯାଉଛି। ଓଡ଼ିଶାରେ କାହିଁକି ସେଟା ହଉନି? ଓଡ଼ିଶାରେ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତଥାପି ସରକାର ହୁଅନ୍ତୁ କିମ୍ବା ସେଇ ବିଭାଗୀୟ ଅଧିକାରୀ ହୁଅନ୍ତୁ, କାହିଁକି ଏ ଦିଗରେ ନିଜକୁ ଦାୟୀ ମନେ କରୁନାହାନ୍ତି? କାହିଁକି ଏ ସମସ୍ୟାର ସମାଧାନ କରିବାକୁ ଆଗଉନାହାନ୍ତି?
ସେଇ କଥା ହିଁ ମୁଁ ପୂର୍ବରୁ ଆଲୋଚନା କରୁଥିଲି ଆପଣଙ୍କ ସହିତ ପ୍ରିୟମ୍ବଦା, ଯେ ଏଠି ଆମେ କେବଳ ପରସ୍ପର ପ୍ରତି ଗୋଟିଏ ପ୍ରକାର କାଦୁଅ ଫିଙ୍ଗା ଫୋପଡ଼ା କରିବାରେ ବ୍ୟସ୍ତ ରହୁଛି। ବିଏମ୍ସି କହୁଛି ଏଇଟା ମୋର ଭୁଲ ନୁହଁ, ଏଇଟା ହେଉଛି ଠିକାଦାରମାନଙ୍କର ଭୁଲ। ଠିକାଦାରମାନେ କହୁଛନ୍ତି ଏଇଟା ବିଏମ୍ସିର ଭୁଲ, କଂଗ୍ରେସ କହୁଛି ଏଇଟା ବିଜେପିର ଭୁଲ, ବିଜେପି କହୁଛି ଏଇଟା ସରକାରଙ୍କର ଭୁଲ। ତେଣୁ କିଏ ଚାହୁଁନାହାନ୍ତି ମାନେ ଦୋଷଟାକୁ ମୁଣ୍ଡେଇକି ସମାଧାନ କରିବାର। ଦୋଷ ପଛେ ଯାହାର ହଉ ପ୍ରିୟମ୍ବଦା, କିନ୍ତୁ ସମାଧାନ ରାସ୍ତା ବାହାରୁ। ଅନ୍ୟ ରାଜ୍ୟଗୁଡ଼ିକ କାହିଁକି ଏଭଳିଆ ସମାଧାନ କରିପାରୁଛନ୍ତି, ଆମେ କାହିଁକି ନୁହଁ? କାହିଁକି ଆମ ପାଖରେ କ'ଣ ଅଭାବ ରହିଯାଉଛି? ଇଏ ତ ଟେକ୍ନୋଲୋଜିକାଲ ଇରା, ସବୁ ପ୍ରକାର ଟେକ୍ନୋଲୋଜି ଆମ ପାଖରେ ଅଛି। ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ପଡ଼ୋଶୀ ରାଜ୍ୟରୁ ବା ପଡ଼ୋଶୀ ଦେଶରୁ ଆମେ ତାକୁ ଆମଦାନୀ ମଧ୍ୟ କରିପାରିବା। ଭଲ ଭଲ ଇଞ୍ଜିନିୟର ଅଛନ୍ତି, ତାଙ୍କ ପାଖରେ ଆମେ ପ୍ଲାନ୍ ମଧ୍ୟ ଆଣିପାରିବା। ଆଉ ଭୁବନେଶ୍ୱର ତ ନୁହେଁ ଗୋଟେ ପୁରୁଣା ସହର, ଇଏ ହେଉଛି ପ୍ଲାନିଂ ସିଟି। ତ ପ୍ଲାନିଂ ସିଟିରେ ଏଭଳି ପ୍ରକାର ଦୁର୍ଘଟଣା କାହିଁକି ସାମ୍ନାକୁ ଆସୁଛି? ୟାର ମଧ୍ୟ ଗୋଟେ ତର୍ଜମା ହେବାର ସମୟ ପଳାଇ ଆସିଛି। ତେଣୁ ସବୁ ଦିଗକୁ ବିଚାର କରି ଯେଉଁମାନେ ଅଛନ୍ତି ବିଶେଷଜ୍ଞ, ଏମାନଙ୍କ ପାଖରୁ ପ୍ଲାନ୍ ଆଣି କିଭଳି ଭାବରେ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯାଇପାରିବ, ସେଇ ଦିଗରେ ସରକାର ବର୍ତ୍ତମାନ ପଦକ୍ଷେପ ନେବାର ବେଳ ପଳେଇ ଆସିଛି ପ୍ରିୟମ୍ବଦା। ନହେଲେ ବାରମ୍ବାର ଏଭଳିଆ ଖବର ସାମ୍ନାକୁ ଆସୁଥିବ, ଆମେ ଏଭଳିଆ ଖବର ପରିବେଷଣ କରୁଥିବା ଏବଂ ବିଏମ୍ସି ଯାଇକି ତାପରେ ବା ସରକାର ତାଙ୍କୁ ଅନୁକମ୍ପାମୂଳକ ରାଶି 3 ଲକ୍ଷ 4 ଲକ୍ଷ ଫୋପାଡ଼ି ଦେଉଥିବେ ଏବଂ ପୁଣି ଥରେ ବର୍ଷା ହେଲେ ପୁଣି ତାକୁ ଆମେ ଦେଖୁଛେ ଘର ଭିତରେ ପାଣି ପଶୁଥିବ, ପୁଣି ଥରେ ମଟର ଦ୍ୱାରା ନ୍ୟାସନାଲ ହାଇୱେ ଉପରୁ ପାଣି କଢ଼ାଯାଉଥିବ।
ନିହାତି ଶେଷରେ ଏଇଆ ହିଁ ଆଶା କରିବା ଜ୍ୟୋତି କି ପରସ୍ପର ପ୍ରତି କାଦୁଅ ଫୋପଡ଼ା ଫିଙ୍ଗା ନ କରି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଗୋଟେ ପଟେ କୁହାଯାଉଛି, ଅନ୍ୟପଟେ ସେ ବିଜେପିକୁ ଦାୟୀ କରୁଛି ବିଜେଡି, ଏଭଳି ମନୋଭାବ ନ ରଖି, ବେପାରୁଆ ମନୋଭାବ ନ ରଖି ଯଦି ଯୋଉ ମୁକୁଳା ଡ୍ରେନ୍ ଓରା ପଡ଼ିଛି ତାର ଯଦି କିଭଳି ଭାବରେ ତାକୁ ସମାଧାନ କରାଯାଇ ପାରିବ ସେ ଦିଗରେ ଯଦି ଦୃଷ୍ଟି ଦିଆ ହୁଅନ୍ତା, ତାହେଲେ ହୁଏତ ଆଗକୁ ଏଭଳି ଅଘଟଣ ଆଉ ଘଟିବନି।
ଏବଂ ଏଭଳିଆ ଘଟଣା ସାମ୍ନାକୁ ଆସୁଥିବ। ନିହାତି ଭାବରେ ପରସ୍ପର ପ୍ରତି ଆମେ ଯେଉଁ କାଦୁଅ ଫିଙ୍ଗା ଫୋପଡ଼ା କରୁଛେ, ଏଇ ଯେଉଁ ଆବର୍ଜନା ଜନିତ ରାଜନୀତି, ଏଥିରୁ ଆମକୁ ଉର୍ଦ୍ଧ୍ୱ ଗତିରେ ଯାଇ ୟାର ଉପରକୁ ଉଠି କିଭଳି ଭାବରେ ଗୋଟେ ଭଲ ଆମେ ଗୋଟେ ଡ୍ରେନେଜ୍ ସିଷ୍ଟମ ପ୍ଲାନ୍ ଆଣିପାରିବା, ଗୋଟେ ଟେମ୍ପରାରୀ ନୁହଁ ପରମାନେଣ୍ଟ ସିଷ୍ଟମ ଆଣିପାରିବା, ଗୋଟେ ପରମାନେଣ୍ଟ ହିସାବରେ ଏଭଳିଆ ଗୋଟେ ଢାଞ୍ଚାରେ ପକାଇ ପାରିବା, ତାହେଲେ ହୁଏତ କମ୍ ସେ କମ୍ ଏଭଳିଆ ଯେଉଁ ଦୁର୍ଘଟଣା ଘଟୁଛି ଏଭଳିଆ ଦୁର୍ଘଟଣା ସାମ୍ନାକୁ ଆସିବନି। ଆଉ ଏଭଳିଆ ଯେଉଁ ମୂଲ୍ୟବାନ ଜୀବନ, ଯେଉଁମାନେ କି ଆମେ ଯେଉଁ ଛାତ୍ରଙ୍କର ଜୀବନ ଗଲା, ଯିଏକି ଆଗାମୀ ଦିନର ଭବିଷ୍ୟତ, ଏଇମାନଙ୍କର ଜୀବନ ପ୍ରତି ଯେମିତି ନାଳ ଗୁଡ଼ିକ ହଉ
ନିହାତି ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଲା ସେଭଳି ଅଘଟଣ ଆଉ ବାରମ୍ବାର ଆଗକୁ ଦେଖିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ଆଲୋଚନା ପାଇଁ। ଜ୍ୟୋତି ପ୍ରକାଶ ମହାପାତ୍ର ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବିଜେଡିରେ ବର୍ତ୍ତମାନ ଯେଉଁ ବିଜେଡି ହଉ କିମ୍ବା ଯେଉଁଭଳି ଭାବରେ ନାଳ ନର୍ଦ୍ଦମା ମୁକୁଳା ପଡ଼ିଛି, ରାଜ୍ୟ ସରକାର ହୁଅନ୍ତୁ ଏ ଦିଗରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ବିଏମ୍ସି ଦିଗରେ ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କାହିଁକି ନା କୋଉଠି ନା କୋଉଠି ଏ ଯେଉଁ ମୁକୁଳା ଡ୍ରେନ୍ ରହିଛି ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଲାଣି, ମୁଣ୍ଡ ବ୍ୟଥାର କାରଣ ସାଜିଲାଣି। କାହିଁକି ନା ଯଦି ରିପୋର୍ଟ ଅନୁସାରେ କହିବା ପାଖାପାଖି 5 ଜଣଙ୍କର ଏଭଳି ଭାବରେ ଜୀବନ ଗଲାଣି ଏ ମୁକୁଳା ଡ୍ରେନ୍ ସକାଶେ। କାହିଁକି ନା ଯେଉଁ ଡ୍ରେନେଜ ବ୍ୟବସ୍ଥା ରହିଛି, ଯେଉଁ ଆମର ବ୍ୟବସ୍ଥା ରହିଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର, ଅସରାଏ ବର୍ଷା ହେଲେ କିଭଳି ଭାବରେ ରାସ୍ତା ନାଳ ଏକାକାର ହେଇଯାଉଛି, ଯାହାଫଳରେ ଗୋଟେ ପ୍ରକାର ମରଣ ଯନ୍ତା ସାଜୁଛି ଏଇ ଡ୍ରେନ୍, ମୁକୁଳା ଡ୍ରେନ୍। ଏବଂ ବିଏମ୍ସି ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। କେବଳ ଅନୁକମ୍ପାମୂଳକ ରାଶି ଦେଇଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ, କିନ୍ତୁ ଏ ଦିଗରେ ସମସ୍ତେ ବିଡିଏ ହୁଅନ୍ତୁ ବିଏମ୍ସି ହୁଅନ୍ତୁ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି ଏବଂ ଏ ଦିଗରେ ଗୋଟେ ସ୍ଥାୟୀ ସମାଧାନ କରିବାର ମଧ୍ୟ ଜରୁରୀ ହୋଇପଡ଼ିଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ,